ଆସିକି ଦେଖିଲୁ ମଳିକ ସାହି ପାଖରେ ଆମେ ହେଇଛୁ, ନଟିଆ ମଳିକ ଘର ପାଖରେ। ଦେଖିଲା ବେଳକୁ କଦମ୍ବର ଆଡ଼ୁ ଗୋଟେ ଲାଇଟ୍ ଏତିକି ବଡ଼ ଚେମିଣି ସିଏ ଆଉଛି, ଚେମିଣିଆ ଲାଲଟା ଭଳିଆ ଦଉଛି। ଆଉ ତେଣୁ ଅନା ବାଉଁଶ ବୁଦାରେ ଯୋଉଠି ଗୋରୁ ଆଗେ ମାରୁଥିଲା, ଯୋଉ ମୌଲି ଅଛି, ସେଇଠି ଗୋଟେ ଠକ୍ ଠକ୍ ଆବାଜ ହେଲା। ଗୋଟେ ଭୋର ଟାଇମ୍ ହେଲାଣି, ଆସି 3ଟା, 2ଟା, 2ଟା 3ଟା ଖଣ୍ଡେ ହବ। ଠକ୍ ଠକ୍ ଯେମିତି ହେଲା, ବାବୁଲା କଣ କରୁଛି ନା ମୋ ଉପରେ
ଯୋଉ ସିଆଡୁ।
କଣ ଭୂତ ହଉଥିଲା?
କହିବି।
ତମେ କେବେ ଭୂତ ଦେଖିଛ?
ଭୂତ ଅଛନ୍ତି, କିନ୍ତୁ ଭୂତ ମୁଁ ବିଲକୁଲ ଦେଖିନି। ମୋ ଏତେ ଆସି 65 ବର୍ଷ ଉପରେ ହେଲାଣି। ବାବୁଲାକୁ ପଚାର, ବାବୁଲା ମୋ ସାଙ୍ଗରେ ବହୁତ ରାତିରେ ଆମେ ଯାଇଛୁ। ମୋ ରାତି ମାନେ ଏମିତି 2ଟା 3ଟା ରାତିରେ ଆମେ ଆଇଛୁ। କୋଉଠୁ? ପୁରା ତରତରୁ ଆଇଛୁ। ତରତ ଯୋଉ ଯାଇଥିଲେ ଆମେ ବୋଧଙ୍କର ସେ ଇଏ ନେଇକି, ତରତରୁ ଆଇଲା ବେଳେ ବିଷେଇ ସାହି ବାଟେ ଆମେ ଆଇଲୁ। ଗୋଟେ ଖେଣ୍ଟା ବରଗଛ ଅଛି, ସେ କହନ୍ତି ଖେଣ୍ଟା ବରଗଛଟା ଭାରି ବିଷାକ୍ତ। ଟଲିରେ ବାବୁଲା
ଆଗରେ ବସିକି ମୁଁ handle ଧରିକି।
ବସିବ, ମୁଁ ପଛରେ ବସିକି ମୁଁ ବସିଥିବି, ସେ ଚଲାଏ। ଆସିଲୁ, ଆସିକି ଦେଖିଲୁ ମଳିକ ସାହି ପାଖରେ ଆମେ ହେଇଛୁ, ନଟିଆ ମଳିକ ଘର ପାଖରେ। ଦେଖିଲା ବେଳକୁ କଦମ୍ବର ଆଡ଼ୁ ଗୋଟେ ଲାଇଟ୍ ଏତିକି ବଡ଼ ଚେମିଣି ସିଏ ଆଉଛି, ଚେମିଣିଆ ଲାଲଟା ଭଳିଆ ଦଉଛି। ଆଉ ତେଣୁ ବାବୁଲା କହିଲା, "ଏ କ'ଣ ରହୁଛି?" ମୁଁ କହିଲି, ଏଇଟା କ'ଣ ବେ? ସେ ତ ରାତି 2ଟା ଉପରେ ହବ। ମୁଁ କହିଲି, ସାର୍ ଠାକୁରାଣୀ ଆଉଛନ୍ତି କି ନା କିଏ ଜାଣେ। ସେଠୁ ଆମେ ତ ଆସିବୁ ପୁରା କୋଉ ଜାଗେ ନା ଅଜୁଆ ମଳିକ ଘର ପାଖରେ ନାଳବନ୍ଧକୁ ଉଠିବୁ। ଅଜୁଆ ମଳିକ ପାଖରେ ଉଠିଲା ବେଳକୁ ସେ କାହିଁ ଆଉ ଦେଖା ନାହିଁ।
ପୁରା ଗୋଟେ ଇଏ ଲୋକ।
ଆଉ ନାହିଁ, ଦେଖା ନାହିଁ। କ'ଣ କରିବା, ଏ ଗଲା କୁଆଡ଼େ? ଆଲୁଅଟା ଆସୁଥିଲା, ଏଇଠି କ'ଣ ଲୀନ ହେଇଗଲା ଗଲା। ସେଇଠୁ ଆଇଲୁ ଘରକୁ। ଆଇଲା ବେଳେ କ'ଣ ହେଲା ନା ନାଳରେ ଏଇଠି ଥିଲା ବାଟ ଆମର, କଣ୍ଡରା ବାରି ଦେଇକି ଆମେ ଆସୁ।
ପଟା ପୋଲ ଥିଲା।
ଅନା କ'ଣ କରେ, ପଟା ପୋଲ କ'ଣ ଥିଲା ସେତେବେଳେ ସେ
ପୋଲ ଫୋଲ କିଛି ନଥିଲା।
ପୋଲ ନଥିଲା। ସେ ସେଇଠୁ ଗଡ଼ିକି କାଣି ଦୋକାନ ପାଖରେ ସେମିତି ସେ ଯିବା ଆସିବା କରି ସବୁ ଘାଇ ହେଇଯାଇଥାଏ। ସେଠି ଗଡ଼ିକି ଆମେ ପଳେଇ ଆସୁ। ସେ ସର୍ଦ୍ଦାର ବାଡ଼ି ଦିହରେ ଆସିକି ଆମ ଏ ବାଡ଼ି ଦିହରେ ଆସିକି ଟଲି ରଖୁ। ସେଇଠୁ ଆମେ ଆଇଲା ବେଳକୁ ଅନା ବାଉଁଶ ବୁଦାରେ ଯୋଉଠି ଗୋରୁ ଆଗେ ମାରୁଥିଲା, ଯୋଉ ମୌଲି ଅଛି, ସେଇଠି ଗୋଟେ ଠକ୍ ଠକ୍ ଆବାଜ ହେଲା। ମାନେ ଭୋର ଟାଇମ୍ ହେଲାଣି, ଆସି 3ଟା, 2ଟା, 2ଟା 3ଟା ଖଣ୍ଡେ ହବ।
ତିନିଟା ରାତି ହବ।
ଠକ୍ ଠକ୍ ଯେମିତି ହେଲା, ବାବୁଲା କ'ଣ କରୁଛି ନା ମୋ ଉପରେ ଖାଲି ଚଢି ଯାଉଛି। ସେ ତ ଡରିଲାଣି, ଇଏ କ'ଣ ଗୋଟେ ଠକ୍ ଠକ୍ ହଉଛି। ମୁଁ ତାକୁ କହିଲି, ଆରେ ହନା ଗୋରୁ ଫୋରୁ କଟାକଟି କରୁଛି ବୋଧେ, କୁଟରଉଛି ଆଉ ଠକ୍ ଠକ୍ ହବନି। ତୁ ସେମିତି କାଇଁ ସେମିତି କାଇଁ ହଉଛୁ?
ତୁ କିଛି ଜାଣେ, ତୁ ଚୁପ ହେଇ
ସେ ଖାଲି ଚଢି ଯାଉଛି ମୋ ଉପରେ, ଖାଲି ଚଢି ଯାଉଛି ମୋ ଗୋଡ଼ ଉପରେ ଆସିକି। ମୁଁ କହିଲି, ଆଉ ଏମିତି କ'ଣ ହଉଛି? ସେଇଠୁ ଏମିତି ହେଇକି ସେଇଠୁ ଆମେ ଆଇଲୁ। ଆସିକି ଘରୁ ସବୁ ସକାଳୁ ମୋ ମନ ଲାଗିଛି, ମୁଁ କହିଲି, ଏଇଟା ସତରେ ଏଇଟା କ'ଣ ଠକ୍ ଠକ୍ ଆବାଜ ଏତେ ରାତିରେ ତ, ମାନେ ରାତି ପୁରା ଏତେ ହବ, ଏତେ ରାତିରେ କ'ଣ ସେ ଗୋରୁ ନା। ତେଣୁ ମୁଁ ଗଲି ପଠାଣ ସାହି। ମୁଁ କହିଲି, ଆଚ୍ଛା, ଯୋଉ କାଲି ରାତିରେ ହନା ଏଇଠି କ'ଣ ଗୋରୁ ଫୋରୁ କାମ କରୁଥିଲା କି? ନା, ହନା କ'ଣ ଅଛି ଆଉ? ନା, ହନା ବମ୍ବେ ଯାଇଛି। ହନା ତ ବମ୍ବେ ଯାଇଛି, ଠକ୍ ଠକ୍ କଲା କିଏ? ବାବୁଲା ସେଇ ଚଢି ଯାଉଥିଲା ମୋ ଉପରେ। ଆଉ ଏଇଗୁଟା ମୁଁ ଦେଖି ମାନେ ଶୁଣିଛୁ, କିନ୍ତୁ ଭୂତ କହନ୍ତି ଲୋକ ଯେ ଆମ ଆଗରେ ଆସି ଠିଆ ହେଇଗଲା, ସେ ଅମୁକ ହେଲା, ଢେକି ହେଲା, କିନ୍ତୁ ମୋ ଜୀବନ ଭିତରେ ତାହା ମୁଁ ଦେଖିନି। ଏଇଠି ଜିତନ ଆମର ଝାଡ଼ା ଯାଇଥିଲା 2 ବର୍ଷ 3 ବର୍ଷ, 2 3 ଯେ ବେଶୀ ହବ, ବେଶୀ ହବ, 3-4 ବର୍ଷ ହବ। ଝାଡ଼ା ସେ ଗଲା ଭୋର ବୋଲି ସେ ରାତି 2ଟା ହବ ମନେ ପଡୁଛି।
2ଟା ନୁହଁ, ସେ 3ଟା 4ଟା ହବ ନା ସେ କହୁଥିଲା ଗୋଟେ ଥର।
ନା। ନା, 2ଟା 3ଟା କୋଉଠି ହବ? ସେ ଚାଲିଯାଇଛି।
ରାତି 2ଟା।
2ଟା ଖଣ୍ଡେ ଉଠି ପଳେଇ ଯାଇଛି। ତାହେଲେ ଭୋର ତ ହେଲାଣି, ଯାଉଛି ଝାଡ଼ା ବସି ପଳେଇ ଆସିବି। ଆଉ ଝାଡ଼ା ବସିଲା କୋଉଠି ଯାଇକି ସାଡ଼େ, ଆଉ ପାଣି ସାରି ନାହିଁ, ସେମିତି ଆସିଛି। ଆଇଲା ବେଳକୁ ପୁରିଆ ଘର ତାଟି ପାଖରେ ଯେମିତି ହେଇଛି, ଇଏ ଏଇଠି ଗୋଟେ ଭୁସ୍ କିନା କଦଳୀ ଗଛ ଯେମିତି ଭାଙ୍ଗି ପଡ଼େ କୁମାରଡ଼ିଆରେ, ସେମିତି ପଇଲା। ଆଉ ସେ ସବୁ କହିଲା, ଇଏ କ'ଣ ଗୋଟେ ଭୁସ୍ କିନା ଏମିତି କଦଳୀ ଗଛ ଗୋଟେ କ'ଣ ପଇଲା କୋଉଠି? ଠିଆ ହେଇଗଲା ଟିକେ, କଦଳୀ ଗଛ ଆସି ଦେଖିଲା ବେଳକୁ କିଛି ନାହିଁ କଦଳୀ ଫଦଳୀ ଗଛ। ସେଠୁ ଆଇଲା, ଆଇଲା ବେଳକୁ ଗୋଟେ ଲୋକ କ'ଣ କରୁଛି ନା ମୁଣ୍ଡରେ ଓଢ଼ଣା ପକେଇ, ଧଳା ଲୁଗା ପୁରା ଟୋଟାଲି, ତା ହାତ ଫାତ କିଛି ଦେଖାଯାଉନି, ତ ଭିତରେ ଓଢ଼ଣା ପକେଇ ସେ କରେ କରେ ଦେବାଲ କରେ କରେ ଯାଉଛି। ସିଏ ଆଉଛି। ଆଉ କେତେ ବାଟ ଦେବାଲ ଆଉ ସେଇଟା କେତେ ବାଟ? ଏତିକି ବାଟ।
କିନ୍ତୁ ସିଏ ଭାବିଲା ବିଦିଆର ବାହାଘର ସେଇ ଟାଇମରେ ହେଇଥାଏ। ସିଏ କହିଲା ଯେ ଇଏ ବୋଉ ବୋଧେ ଭୋର ହେଲାଣି, କୁଆଡ଼େ ଅଳିଆ ଫଳିଆ ପକେଇବାକୁ ଯାଇଥିଲା କି କ'ଣ, ଯାଉଛି। ଆଉ ସେଇଠୁ ମୋତେ ଆସିକି କହିଲା, ବାବା, ଏମିତିଆ ଏମିତିଆ ଗୋଟେ ଘଟଣା ମୁଁ ଦେଖିଲି, ଧଳା ଲୁଗା ପିନ୍ଧି ସେ ବିଦିଆ ସ୍ତ୍ରୀ କିଏ ଜାଣେ। କିନ୍ତୁ ବିଦିଆ ସ୍ତ୍ରୀ ଯଦି ଆସିଥବ, କିନ୍ତୁ ପରିମଳା ତା ସାଙ୍ଗରେ ଆଇଥବ ନା। ଆଉ ଏତେ ରାତିରେ ନୂଆ ବୋଉଟା ସେ କେମିତି ଆସିବ ଏକୁଟିଆ? ନା ମୁଁ ସେ ପଳେଇଗଲା ପାସ୍ କରିକି, ମୁଁ ପଛକୁ ଅନେଇକି ଦେଖିଲା ବେଳକୁ ଆଉ ସେ ନାହିଁ। କିନ୍ତୁ କ'ଣ ଘଟଣା? ତେଣୁ ମୁଁ ତାକୁ କହିଲି, ମୁଁ ଦେଖ, ସିଏ ଯଦି ତୋତେ ନାଇଁ, ଡରିଲା କେମିତି?
କିନ୍ତୁ ଡରି ନାହିଁ।
ଆଉ ଡରି ନାହିଁ।
ଅଲଗା ଜାଣିଥିଲେ।
ଅଲଗା ଜାଣିଥିଲେ ଡରିଥାନ୍ତା। ସିଏ ହେଲା କ'ଣ ନା, ଯେତେବେଳେ ଝାଡ଼ା ବସିଛି ସିଏ ପାଣି ସାରିନି।
ସେ ତା ପାଖ
ପାଣି ନ ସାରିବାରୁ ସେ କିଛି ଆଟାକ୍ କଲାନି ତାକୁ।
ତା ପାଖ ଆଉ ପଶିଲାନି।
କିନ୍ତୁ ପାଣି ସାରି ଦେଇଥାନ୍ତା ଯଦି, ତାକୁ ଆଟାକ୍ କରିଥାନ୍ତା ସିଏ। ଗଲା। ଏବେ କୁନା ମୋତେ ଯାଇ ଗଲା ଝାଡ଼ିବାକୁ ଥରେ, ଏଇ 2 ମାସେ ଖଣ୍ଡେ ହବ। ମୋତେ କହିଲା, ଅଜାରି ଝାଡ଼ିଦେଲା। ମୁଁ କହିଲି, କ'ଣ ନା କାଲି ରାତି 8ଟା ହବ, 8ଟା ହବ, ଆମେ ଆସିଲୁ ଗାଈ ଦେଖିବାକୁ, ଭୁସ୍ କିନା ଗୋଟେ କିଏ ଡେଇଁଲା। ଆଉ 8ଟା ରାତିରେ ତୁ ଜମି ପଇଲୁ ନା? ଆଉ ସେ ଭୁସ୍ କିନା ଡେଇଁଲା, ସୁ କିନା ହେଇକିରି ମୋ ଗାଈ ଧଡ କିନା ଉଠିଲା ଚମକିକି। ସେଠୁ କୁଆଡ଼େ ଗଲା ନା ସେଇ ଇଏ ଧଳାଉ ଗଛ ଆଡ଼କୁ ତ ଯେମିତି ସହାଇକିନା ପଳେଇଲା। ଆଉ ଚମକି ପଇଲି, ଆଉ ଝାଡ଼ିଦେଲି। ଆରେ ମୁଁ ରାତି 12ଟା 1ଟାରେ ଯାଉଛି ଆଉଛି, ଭଲ ମନ୍ଦ କରୁଛି, କିଛି ମୁଁ ଦେଖିନି, କାହିଁ ମିଛ କହିବି? ଦେଖିନି। ଏମିତିଆ ଘଟଣା। ଆଉ କ'ଣ?
ଆଉ ଥରେ ରମେଶ ମୋର ଆଉଥିଲୁ କୋଉଠୁ, ଏଠି ପୂଜାନଗରୀ ଦେଇକି ରାତି ଠିକ 12ଟା 1 ବେଳେ ଏଇ ଯୋଉ ତେନ୍ତୁଲି ଗଛ ଥିଲା ଗୋଟେ ଅଛି କୋଉଠି ମଧୁ ସେପଟକୁ, କିନ୍ତୁ ସେଠି କିନ୍ତୁ ମୁଁ ଡରିଗଲି। ରମେଶ ଭାଇ ମୋ ପଛରେ ବସିଛି ମୋତେ ଧରିକି, ମୁଁ ଆଗରେ ପେଡ଼ାଲ ମାରୁଛି, ରମେଶ ଭାଇ ପଛରେ ବସିକି ପେଡ଼ାଲ ମାରୁଛି। କିନ୍ତୁ ସେଇ ଜାଗାରେ ମୁଁ ଡରିଥିଲି, ସେଇ ତେନ୍ତୁଲି ଗଛ ପାଖରେ ସେଇ ପାଖରେ।
ତେନ୍ତୁଲି ଗଛରେ ଭୂତ ତେନ୍ତୁଲି ଗଛରେ ଭୂତ ରୁହନ୍ତି ତି?
ହଁ, ତେନ୍ତୁଲି ଗଛରେ ସେଠି ସେ ସେଠି ରହନ୍ତି।
ବଡ଼ ନୁହଁ ଅବଶ୍ୟ। ସିଏ ହେଇଛି କ'ଣ ଜାଣିତ, ମୁଁ ଯେତେବେଳେ ଆମର ଟଲି ମୁଁ ରଙ୍ଗ କରିଥିଲି, ସେତେବେଳେ ଧରଣୀ ସାହୁର ଗୁଡ଼ ଯାଏ।
ଆମେ ରାତି ହେଇଯାଏ, ଆମେ ଆସୁ କୋରୁଆ ଫୋରୁଆ ଆମେ ଯାଉ।
ଧରଣୀ ସାହୁ
ତମେ ବି ଯାଅ ସେ ଗୁଡ଼ ନେଇକି?
ହଁ।
ହଁ, 2 ଜଣ ଆମେ ଯାଉ। ଆଉ 2 ଜଣ ନହେଲେ କେମିତି ହବ? ସେଇଠୁ ମତେ ଦିନେ ଧରଣୀ ସାହୁ ଡାକିଲା, କହିଲା, ଆଉ କାକା, ଆଉ ଗଜିପୁର ଟିକେ ନେଇଯିବ ଗୁଡ଼, 8ଟା ଅଛି।
10ଟା 11ଟା ଯିବୁ ଆଉ।
8ଟା ଅଛି, ତମେ ଚାଲିଲା ଆଉ ଟାଣିକି ନେଇଯିବ, ପକେଇ ଦେଇ ଚାଲି ଆସିବ। ଆଉ ଇରେ ମୁଁ ନେଇଗଲି, ପକେଇକି ଆଇଲା ବେଳକୁ ଆଉ ମୋତେ ରାତି ହେଇଗଲା। କୋଉଠି ନା ନାଗଣପୁର ପାଖରେ। ନାଗଣପୁର ରାତି ହେଇଗଲା ଟିକେ, ବର୍ଷା ଟୁପ ଟୁପ ହେଇ, ଖରାଦିନ ତ, ଟୁପ ଟୁପ ପକେଇଲା, ରାତି ହେଇଗଲା। ସେତେବେଳେ ଢାବଲ ବସ୍ ଚାଲୁଥାଏ, ଢାବଲ ବସ୍ ଚାଲୁଥାଏ, ଗାତ ହେଇଯାଇଥାଏ ସବୁ ଖମା, ତା ଦେହରେ ସବୁ ବାଲି ପକେଇଥାନ୍ତି ସେ ଗୁଳାରେ। ଢାବଲ ବସ୍ ଆଉ ଯାଉନଥାଏ ନାଗଣପୁର, ଢାବଲ ରହୁଥାଏ ନୂଆ ହାଟରେ, ଲୋକଙ୍କୁ ଛାଡ଼ି ଦଉଥାଏ ସେଠି। ମୁଁ ଯେତେବେଳେ ନାଗଣପୁରରେ ଲୋକ ସେତେବେଳେ ଯାଇ ନାଗଣପୁରରେ ସବୁ ଚାଲିକି ଯାଇ ହେଲେଣି। ମୁଁ କହିଲି, କ'ଣ ବସ୍ରୁ ଆଇଲ? ନା ହଁ, ଆଉ ତ ଆଡ଼କୁ ଆସୁନି। ଆଉ ତେଣୁ ମୁଁ କହିଲି, କ'ଣ କରିବି, ମୁଁ ଯିବି କେମିତି ଘରକୁ? ଏଠି ତ ଏତେ ରାତି ହେଲାଣି, ଏ ତେନ୍ତୁଲି ଗଛ ପାଖରେ କେମିତି ଘରକୁ ଯିବି? କ'ଣ କରିବି? ଏକୁଟିଆ ଏକୁଟିଆ ଯାଇଛି। ସେଠୁ ମୁଁ ନବା ମାହାଳି ଯୋଉ କେଉଟ ଘର, ତାରି ଘର ପାଖରେ କ'ଣ ଟଲି ରଖିକି ତା ଘରକୁ ଗଲି। ମୁଁ କହିଲି, ନବା ଭାଇ, ଆଉ ଟିକେ ଯା, ମୋତେ ଟିକେ ଠିଆ ହେଇଥାନ୍ତା, ଏମିତି କରିକି ଭାବିକି ଗଲି। ମୁଁ ଯାଇକି ତା ସେ ରାସ୍ତାରେ ଠିଆ ହେଲି। ତାଙ୍କର ସବୁ ଶୋଇଲେଣି ସେତେବେଳକୁ, କବାଟ ଦିଆହେଇଛି। ମୁଁ ଆଉ ଗଲିନି। ମୁଁ କହିଲି, ଆସିବ କି ନ ଆସିବ, କ'ଣ କରିବି, କ'ଣ କରିବି? ତେନ୍ତୁଲି ଗଛ ଯାଏ ସେ କ'ଣ ମୋତେ ଆଉ ନବ ଏକୁଟିଆ? ଏତେ ରାତି ହେଲାଣି, ଅନ୍ଧାର, ମେଘ ଅନ୍ଧାର। ସେଇଠୁ ମୁଁ କ'ଣ କଲି ନା, ଚଲେଇ ଚଲେଇକି ଚଲେଇ ଚଲେଇ, ମୋତେ ପ୍ରବଳ ଡର ସେତେବେଳକୁ ହେଇଗଲାଣି, ଚଲେଇ ଚଲେଇକି ଆଇଲି। ଆଉ ଆସି ଯେହେତୁ ତେନ୍ତୁଲି ଠାକୁରାଣୀ ତେନ୍ତୁଲି ଗଛ ପାଖରେ ହୁଏ, ସେତେବେଳେ ମୋର ଝାଳ ବୋହିଗଲାଣି ଗୋଟେ। ସେଇଠୁ ଭୟ ହେଲାଣି। ତେନ୍ତୁଲି ଗଛ ପାଖରେ ଯେତେବେଳେ ହୁଏ, ସେ କ'ଣ କଲା, ସେ ଚକାଟା ପଡ଼ିଲା ସୁଦୁ ବାଲି, ନିରୋଳା ବାଲିରେ। ଆଉ ସାଇକେଲ ଟଲି ଗଡ଼ିଲା ନାହିଁ। ମୁଁ ତ ପେଟ୍ରୋଲ ମାରିଲା, ସେ ଟଲି ସେଇଠି ଖାଲି ସେଇଠି ବୁଲୁଛି।
ଚକା ବୁଲୁଛି।
ଆଉ କ'ଣ କରିବି? ଆହୁରି ଡର ଲାଗିଲା, ଡର ଲାଗିଲା। ଅବଶ୍ୟ ଡରି ନାହିଁ ମୁଁ, କିନ୍ତୁ ଦେହଟା ମୋର ଦହସଦ ହେଇଗଲା ସେତେବେଳେ, ମାନେ ଭୟ ହେଇଗଲାଣି ବା, ଭୟ ହେଇଗଲାଣି। ମୁଁ ଯେତେବେଳେ ଆସିକି ପହଞ୍ଚେ ନୂଆହାଟରେ, ସେ ଯେଉଁ ଧୂପ ଦେଇ ଦେଇଛନ୍ତି ବସରେ ଜଳୁଛି, କେହି ନାହାନ୍ତି। ସେଇଠୁ ଆଇଲି କୋଉଠିକି ନା ଗଡ଼ାକୁ। ଗଡ଼ାରେ ଅଣ୍ଡା ବିକ୍ରି ହେଉଛି। ଅଣ୍ଡା ଚାରି ଛଅଟା ଖଣ୍ଡେ ସିଝା ଅଣ୍ଡା ଛୁଆ ଖାଆନ୍ତି ତ, ମୁଁ ତାଙ୍କ ପାଇଁ ଆଣେ। କିନ୍ତୁ ଚାରି ଛଅଟା ଖଣ୍ଡେ ଅଣ୍ଡା, ସିଝା ଅଣ୍ଡା କାନିରେ ବାନ୍ଧିଲି, ଆଇଲି। ଆସିକିରି ଘରେ ପହଞ୍ଚିଲି। ପହଞ୍ଚିଲି, କହିଲି ଏମିତି ଘଟଣା। ସେ ରାତିରେ ହେଇଗଲା ମୋତେ ପ୍ରବଳ ଜ୍ୱର।
ମୋର ଗୋଟେ ଭୟ ହେଇଗଲା।
ଜ୍ୱର ହେଇଗଲା ପରେ ଗଲା, ସକାଳୁ ଛାଡ଼ିଗଲା। ଠିକ୍ ଯେମିତି ହେଇଯିବ ସଞ୍ଜ, ଜ୍ୱର ଭୟାନକ। କ'ଣ କରିବି? ମଥୁରା କାକା ସେତେବେଳେ ଥାଏ। ମଥୁରା କାକାକୁ କହିଲି, ମୁଁ ମଥୁରା କାକା, ମଥୁରା ଗଲାବେଳକୁ ନାହିଁ, ଓ ପାହାଚ ଉପରେ ବଇଛି, ଠାକୁର ପାହାଚ ଉପରେ। ମୁଁ ଗଲି ସେଠି, ମୁଁ କାକା ଟିକେ ଝାଡ଼ିଦବ ନା ହଉ, ଝାଡ଼ିଦେଲା। ସିଏ ଝାଡ଼ିଦେଲା, ଫେର ସେଇ ଟାଇମ୍ ଫେର ଜ୍ୱର। ଆ କାମ ନୁହଁ। ସେଠୁ ଗଲି ପଠାଣ ସାହି। ପଠାଣ ସାହି ଗଲାବେଳକୁ ଅଫସର ପଠାଣ ଦେଖାହେଲା। ଭାଇ, ଏମିତି ଏମିତି ଘଟଣା ଆଉ ନା କେଉଁଠି ଡରିଲୁ? ମୁଁ କହିଲି ଏମିତି ସେଠି ଯାଇଥିଲି, ଡରି ନାହିଁ, ଏମିତି ହେଲା ଆଉ। ଆଚ୍ଛା ହଉ ହଉ। ତା ଘରକୁ ଯାଇଥିଲି, ଏ ଅଫସର ପଠାଣ ଅଛି ଯେଉଁଠି ମୁକ୍ତାର କରିଛି ଘର, ଯେଉଁଟା ଖଜୁରୀ ଗଛ ଥିଲା ଦେଖିଛୁ? ସେଇ କହିଲା ଯେ ତୁ ଯେଉଁ ଡରିଛୁ ସେ ଅସୁବିଧା ହେବ, ମୁଁ ଘରେ ଝାଡ଼ିବିନି, ତୁ ଚାଲ ନାଳ ବନ୍ଧ ପାଖକୁ। ସେ ମୁକ୍ତାର ଖଜୁରୀ ଗଛ ପାଖରେ ସେଇ ରାସ୍ତାରେ କହିଲା ଏଇଠି ଝାଡ଼ିବା। ଝାଡ଼ିଲା, ଝାଡ଼ି ଝାଡ଼ି ଯେତେବେଳେ ଅତିଶୟ ଇଏ କରି ଝାଡ଼ିଲା, ସିଏ କହିଲା, ଆରେ ହେ, ସିଏ ଶଳା ତୋ ଦେହରେ ଅଛି ଆଉ ମୁଁ ପଦ ସବୁ ଭୁଲି ଯାଉଛି, ପଦ ଝାଡ଼ି ପାରୁନି, ଏମିତିଆ ଘଟଣା। ସବୁ ଝାଡ଼ି ଝୁଡ଼ି ସବୁ ଦେଲା। ମୁଁ ଆସିଲି, ଆଉ ଅସୁବିଧା କିଛି ହେଇନି। ସେଇଦିନଠାରୁ ଜ୍ୱର ଆଉ ହେଇନି। ତ ଜିନିଷ ମୁଁ ସେତିକି ଦେଖିଛି।
କମିଗଲା।
ହଁ, ଆଉ ନହେଲେ ମୁଁ ଆଉ କେଉଁଠି ଏତେ ଇଏ ଦେଖିନି। ତଲି ସମୟରେ ମୁଁ ବହୁତ ଆଡ଼େ ଯାଇଛି, କିନ୍ତୁ ଆଉ
ଆଉ ମୋ ପୁଅ ଡରି ନଥିଲା କି? ଯାଇଥିଲା ଯୋଉ ଯାତ୍ରା ଦେଖିବାକୁ ନା ଖାଇବାକୁ।
ଆଜି ଠୁକୁରାର ତା ଘର ଏ ଯୋଉ ତା ଶ୍ୱଶୁର ଘରକୁ ଆମେ ସେଇଠିକୁ ଯାଇ ସେଦିନ ରାତିରେ ଯାଇ ପହଞ୍ଚି ସେଇଠି ରହିଲୁ।
ଆଇଲା।
ରହିକିରି ତାପରଦିନ ସକାଳୁ ଆଇଲୁ।
ସର୍ତ୍ତ ଭାଇ ଡରିଥିଲା, ଗୋଟେ ମଶାଣି ଚଢି ଆଉ ଗୋଟେ ପଡିଥିଲା, ସେ ମରିଯାଇଥାନ୍ତା।
ହଁ, ଏଇ ଯୋଉ ବଗିଚା ପାଖରେ ଆସିକି
ସର୍ତ୍ତ ସିଂ, ଶୁଣ, ସର୍ତ୍ତ ସିଂ ଯାଇଥିଲା କୋଉଠିକି ନା ନା, ଅସୁରେଶ୍ୱର ଯାଇଥିଲା।
ରକ୍ତରୁ ଆସୁଥିଲା ବା।
ସାଇକେଲ ଭଡ଼ା ସେତେବେଳେ ଦଉଥିଲା ମୁସିମିଆ।
ସେ ଭଡ଼ା ନେଇକି
ଦିନକୁ 4 ଆଣା, 4 ଆଣା ପଇସା ନବ, ଦିନକୁ ଦିନ ଯାକ ଚଲେଇବ। ସର୍ତ୍ତ ସିଂର ସାଇକେଲ ନଥିଲା। ସିଏ କ'ଣ କଲା ନା ସାଇକେଲ ତାକୁ ତ ଭଡ଼ା ନେଇକି ପଳେଇଗଲା ଅସୁରେଶ୍ୱର। ଅସୁରେଶ୍ୱର ଆଇଲା ବେଳକୁ ହେଇଗଲା ରାତି, ବରଷା ହେଇଗଲା। ବରଷା ହେଇଗଲା। ବର୍ତ୍ତମାନ ଆମର ଗଡ଼ାରୁ ଅସୁରେଶ୍ୱର ଯାକେ ଯେଉଁ ରାସ୍ତା, ତା ଦେହରେ ଆଣ୍ଠିଏ କାଦୁଅ। ଆଉ ସେ ଯୋଉ କାଦୁଅ ସାଇକେଲରେ ନାଗିଲେ ତ 8 ଦିନ ତ ଧୋଇବ ନାଇଁ, ସେ ଧୋଇଲେ ଛାଡ଼ିବନି, ଚିକଟା କାଦୁଅ।
ସାଇକେଲ ଗଡ଼ିବନି। ଚିକଟା କାଦୁଅ।
ସିଏ ନାଗି ଯିବ ମାନେ ତମେ ସାଇକେଲ ଆଉ ଆଣିବନି, ଫୋପାଡ଼ି ଦେଇ ପଳେଇ ଆସିବ। ଫୋପାଡ଼ି ଦେଲେ ବି ସାଇକେଲ କିଏ ନେବେନି, ସେଠି ପଡ଼ିଥବ। ସିଏ ତାକୁ ଯେତେବେଳେ ଆଇଛି,
ତର୍ତ ପାଖରୁ ତାକୁ ଆକ୍ରମଣ
ତର୍ତ ପାଖରୁ ସେ ତାକୁ ଆଟାକ୍ କରିଛି, ବୁଝିଲ? ଅନ୍ଧାର ରାତି ମାନେ ଅବିକା ସିନା ଲାଇଟ୍ ଫାଇଟ୍ ସବୁ ଇଏ, ସେତେବେଳେ କ'ଣ ଆମର କୋକୁଆ ଭୟ, ଲଣ୍ଠନ ଲାଇଟ୍, ଲଣ୍ଠନ ଡିବି ଡିବି ଇଏ କରିବୁ। ସଞ୍ଜ ହେଲା ମାନେ ଆମେ ଘରେ ବସିଲୁ ନା ଆଉ କିଏ ଯିବ କୋଉଠି? ରାତିରେ ଅଧରେ କିଏ ଯାଉଛି? ଅନ୍ଧାର ବା ଚାରିଆଡ଼େ।
ନହେଲେ
ତମେ ଯଦି ଠାକୁର ପାଖକୁ ଯିବ, ଡରିକି ମରିବ। ଠାକୁର ପାଖରେ ଚାରିଟା ଲୋକ ସେଇ ଠାକୁର ତୋଟାରେ ଦୌରା ଦେଇ ମରିଛନ୍ତି। ଇଏ ଗୋଟେ ସାହାଡ଼ା ଗଛ ଥିଲା ଆମର ଯୋଉ ଇଏ ନାହିଁ ମହାଦେବ, ମହାଦେବଙ୍କର ଗୋଟେ ସାହାରା ଗଛ ଥିଲା, ସେଠି ଗୋଟେ ଦୌଡ଼ା ଦେଇକି ଗୋଟେ ଲୋକ ମଲା। ଯିଏ ପରେଇ ପଡ଼ିଥିଲା ତାକୁ ଠାକୁରଙ୍କର କ'ଣ ଗୋଟେ ହୁକୁମ ଅଲଗା ହେଇଛି। ସିଏ ସେଠୁ କହିଲା ମୁଁ ଆଉ ଘରକୁ କାହିଁ ଯିବି, ବୋଧେ ହେଇଗଲା ନାହିଁ କ'ଣ କହିଲେ, ସେ ଦୌରା ଦେଇଦେଲା। କିନ୍ତୁ ବହୁତ ଦୌରା ବି ଏଠି ଦେଇଛନ୍ତି, ଅସୁବିଧା। ତେଣୁ ଅନ୍ଧାର ଟାଇମ୍ରେ ଯଦି ଖଡ଼କିନା ହେଲା ତମେ ଚମକିବ, ଆଲୁଅଟା କଣ ଚମକିବ?